राधे मेरी स्वामिनी, मैं राधे को दास, जनम जनम मोहे दीजियो श्री वृंदावन। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେହି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ଜ୍ଞାନୀମାନେ, ପଣ୍ଡିତମାନେ, ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 179ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ କ୍ଷମା କରିବେ, 379ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ନାହାକର କିନ ଗୁରୁ ଦାରୁଣ ସୁନିସିୟ ଶାପಂ କମ୍ପିତ ମୋହି ବିଲକି ଅତି ଉରଉ ପୂଜା ପରିତାପ। ଶିବଙ୍କର ଭୟାନକ ଶାପ ଅଭିଶାପକୁ ଶୁଣି ଗୁରୁ ଥର ଥର ହୋଇ କାମ୍ପିବାକୁ ଲାଗିଲେ ଏବଂ ହାହାକାର କରି ଉଠିଲେ। ମୁଁ ଗୋଟାପଣେ ଥରୁଥିବା ଦେଖି ତାଙ୍କ ହୃଦୟରେ ବଡ଼ ସନ୍ତାପ ଜାତ ହେଲା। ଗୁରୁ କାମ୍ପିଲେ କାହିଁକି ନା କୌଣସି ଗୁରୁ ମଧ୍ୟ ଚାହାନ୍ତି ନାହିଁ କୌଣସି ଶିଷ୍ୟର ଅମଙ୍ଗଳ କରିବା ପାଇଁ। ଚାହେ ଶିଷ୍ୟ ଯେତେ କଟୁ କଥା କହୁ, ଯେତେ କହୁ, ଯାହା କିଛି କରୁ, କିନ୍ତୁ ଗୁରୁ ସଦା ସର୍ବଦା ତାର ମଙ୍ଗଳ ହିଁ ଚାହାନ୍ତି। ନ କରି ଦଣ୍ଡବତ ସପ୍ରେମ ଦ୍ୱିଜ ସିୟ ସନ୍ମୁଖ କର ଯୋରି ବିନୟ କରତ ଗଦ ଗଦ ସ୍ୱର ସମୁଜି ଘୋର ଗତି ମୋରି। ମୋର ଭୟଙ୍କର ଗତି ଦଣ୍ଡ ବିଷୟରେ ବିଚାର କରି ପ୍ରେମର ସହିତ ଦଣ୍ଡବତ ପ୍ରଣାମ ପୂର୍ବକ ସେହି ବ୍ରାହ୍ମଣ ଶିବଙ୍କର ସମ୍ମୁଖରେ କରପତ୍ର ଯୋଡ଼ି ଗଦଗଦ କଣ୍ଠରେ ବିନୀତ କରିବାକୁ ଲାଗିଲେ। ଯେତେବେଳେ ଭଗବାନ ଶଙ୍କ ବିଷ ପ୍ରାପ୍ତ ହେଇଗଲା ଶିଷ୍ୟକୁ, ଗୁରୁ ଥର ଥର ହେଲେ, ଗୁରୁ କାମ୍ପି ଉଠିଲେ। ଶିଷ୍ୟକୁ ଯେତିକି କଷ୍ଟ ନ ହଉଛି, ଗୁରୁକୁ ତାହାଠୁ 100 ଗୁଣା କଷ୍ଟ ହଉଛି। ଗୁରୁ କଣ କଲେ ନା ଦଣ୍ଡବତ ପ୍ରଣାମ କରି ଭଗବାନ ଶଙ୍କର ବିନମ୍ର ଭାବରେ ପ୍ରାର୍ଥନା କରୁଛନ୍ତି। ନା ନମାମି ସମୀଶନ ନିର୍ବାଣ ରୂପಂ ବିଭୁ ବ୍ୟାପକ ବ୍ରହ୍ମ ବେଦ ସ୍ୱରୂପಂ ନିଜଂ ଗୁଣ ନିର୍ବିକଳ ନିରାହି ଚିଦାକାଶମାକାଶ ବାସ ଭଜୋହି। କହୁଛନ୍ତି, ହେ ମୁଖ୍ୟ ସ୍ୱରୂପ, ହେ ବିଭୁ, ହେ ବ୍ୟାପକ, ହେ ବ୍ରହ୍ମ, ହେ ବେଦ ସ୍ୱରୂପ, ହେ ଈଶାନେଶ୍ୱର, ସମସ୍ତଙ୍କର ସ୍ୱାମୀ ଶ୍ରୀ ସଦାଶିବ, ମୁଁ ଆପଣଙ୍କୁ ନମସ୍କାର କରୁଛି। ନିଜ ସ୍ୱରୂପରେ ସ୍ଥିତି ମାୟିକ ଗୁଣରୁ ରହିତ, ଭେଦ ରହିତ, ଇଚ୍ଛା ରହିତ ଏବଂ ଚିଦାକାଶ ରୂପ ଆକାଶକୁ ବସ୍ତ୍ର ରୂପେ ଧାରଣ କରିଥାଏ ହେ ଦିଗମ୍ବର, ମୁଁ ଆପଣଙ୍କୁ ଭଜନ କରୁଛି, ଆପଣଙ୍କ ପାଦତଳେ ଦଣ୍ଡବତ ପ୍ରଣାମ କରୁଛି। ଗୁରୁ ଥର ଥର ହେଇ କାମ୍ପି ଭଗବାନ ଶଙ୍କରକୁ ପ୍ରାର୍ଥନା କରୁଛନ୍ତି। ନା ନିରାକାର ଓଙ୍କାର ମୂଳଂ ତୁରୀୟಂ ଗିରା ଜ୍ଞାନ ଗୋତୀତମୀଶಂ ଗିରୀଶಂ କରାଳଂ ମହାକାଳ କାଳଂ କୃପାଳଂ ଗୁଣଗାର ସଂସାର ପାରଂ ନତୋହಂ। ହେ ନିର୍ବିକାର ଓଙ୍କାର ମୂଳ ତୁରୀୟ ତ୍ରିଗୁଣାତୀତ ବାଣୀ ଜ୍ଞାନ ଇନ୍ଦ୍ରିୟର ଅତୀତ କଳ ଅତୀତ କୈଳାସପତି, ହେ ବିକରାଳ, ହେ ମହାକାଳ ବିକାଳ କୃପାଳ ଗୁଣଧାମ ସଂସାରାତୀତ ହେ ପରମେଶ୍ୱର ସ୍ୱରୂପ, ମୁଁ ଆପଣଙ୍କୁ ନମସ୍କାର କରୁଛି। ଏଇଭଳି ଭାବରେ ଅନେକ ସ୍ତୁତି କରି ଗୁରୁଦେବ କଣ କରୁଛନ୍ତି ନା ଭଗବାନଙ୍କ ଶଙ୍କରଙ୍କ ସ୍ତୁତି ଗାନ କରୁଛନ୍ତି। ତ୍ରୋସରାତ୍ରି ସଙ୍କସ ଗୌର ଗଭୀରಂ ମନୋଭୂତଂ କୋଟି ପ୍ରଭା ଶ୍ରୀ ଶରୀରಂ ସ୍ଫୁରନୋଳି କଲଳିଲଂ ଚାରୁ ଗଙ୍ଗା ଇଲସ ଭାଲ ବାଳେନ୍ଦୁ କଣ୍ଠେ ଭୁଜଙ୍ଗମ୍। ହେ ହିମାଳୟ ସମାନ ଗୌରବର୍ଣ୍ଣ ଗମ୍ଭୀର, ଯାହାଙ୍କର ଶରୀରରେ କୋଟି କାମଦେବଙ୍କ ଜ୍ୟୋତି ସଭା ବିରାଜମାନ, ଯାହାଙ୍କ ଶିରରେ ଦେବନଦୀ ଗଙ୍ଗା ବିରାଜମାନ ଏବଂ ଯାହାଙ୍କ ଲଲାଟରେ ଦ୍ୱିତୀୟ ଚନ୍ଦ୍ର, ଗଳାରେ ସର୍ପ ସୁଶୋଭିତ, ସେଇ ଭଗବାନ ଶଙ୍କରକୁ ବାରମ୍ବାର ଦଣ୍ଡବତ ପ୍ରଣାମ। ଚଲତ କୁଣ୍ଡଳ ଭୃଷୁ ନେତ୍ର ବିଶାଳಂ ପ୍ରସନ୍ନାନଳଂ ନୀଳକଣ୍ଠଂ ଦୟାଳಂ ମୃଗାଧୀଶ ଚ ଚର୍ମମରମୁନ୍ନଳಂ ପ୍ରିୟଂ ଶଙ୍କରଂ ସର୍ବନାଥ ଭଜାମି। କହୁଛନ୍ତି, ଯାହାଙ୍କ କର୍ଣ୍ଣରେ ସର୍ପ ଏବଂ କୁଣ୍ଡଳ ଦୋଳାୟମାନ, ଯାହାଙ୍କର ଭ୍ରୁକୁଟି ସୁନ୍ଦର, ନୟନ ବିଶାଳ ଅଟେ, ଯେ ପ୍ରସନ୍ନ ବଦନ, ନୀଳକଣ୍ଠ ଦୟାଳୁ, ହେ ସିଂହ ଚର୍ମର ବସ୍ତ୍ର ପିନ୍ଧିଛନ୍ତି, ମୁଣ୍ଡମାଳା ଧାରଣ କରିଛନ୍ତି, ସେଇ ସର୍ବଜନ ପ୍ରିୟ ସର୍ବ କଲ୍ୟାଣକର ଶ୍ରୀ ଶଙ୍କରକୁ ମୁଁ ବାର ବାର ଭଜନ କରୁଛି, ବାର ବାର ପ୍ରଣାମ କରୁଛି। ନା ପ୍ରଚଣ୍ଡ ପ୍ରକୃଷ୍ଟଂ ପ୍ରଲଗଂ ପରେଶಂ ଅଖଣ୍ଡଂ ଅଜଂ ଭାନୁ କୋଟି ପ୍ରକାଶಂ ତ୍ରୟଂ ଶୂଳଂ ନିର୍ମୂଳନଂ ଶୂଳପାଣିଂ ଭଜେହଂ ଭବାନୀ ପତି ଭବଗମ୍ୟହಂ। କହୁଛନ୍ତି, ହେ ପ୍ରଚଣ୍ଡ ରୁଦ୍ରରୂପ ଶ୍ରେଷ୍ଠ ତେଜସ୍ୱୀ ପରମେଶ୍ୱର, ଅଖଣ୍ଡ ଜନ୍ମା, କୋଟି ସୂର୍ଯ୍ୟ ସମାନ ପ୍ରକାଶମାନ, ହେ ତ୍ରିବିଧ ଦୁଃଖ ନିର୍ମୂଳକାରୀ, ହେ ତ୍ରିଶୂଳପାଣି, ହେ ଭାବଗମ୍ୟ ଭାବଦ୍ୱାରା ପ୍ରାପ୍ୟ ସେଇ ଭଗବାନ ପତି ଶ୍ରୀ ଶଙ୍କରକୁ ମୁଁ ବାର ବାର ବନ୍ଦନ କରୁଛି, ବାର ବାର ନମନ କରୁଛି। ନା କାଳାତୀତ କଲ୍ୟାଣ କଳ୍ପାନ୍ତକାରୀ ସଦା ସ୍ୱଚ୍ଛନ୍ଦାନନ୍ଦ ଦାତା ପୁରାରୀ ଚିଦାନନ୍ଦ ସନ୍ଦେହ ମୋହାପହରି ପ୍ରସିଦ୍ଧ ପ୍ରସିଦ୍ଧ ପ୍ରଭୁ ମନ୍ମଥଧାରୀ। ହେ କଳାର ଅତୀତ ଅଖଣ୍ଡ, ହେ କଲ୍ୟାଣ ସ୍ୱରୂପ, ହେ କଳ୍ପାନ୍ତକାରୀ ପ୍ରଳୟକାରୀ, ହେ ସଜ୍ଜନମାନ ଆନନ୍ଦଦାତା, ହେ ତ୍ରିପୁରାରୀ, ହେ ସଚ୍ଚିଦାନନ୍ଦ ଘନ, ହେ ମୋହହରଣକାରୀ, ହେ ମନର ପ୍ରଥମକ କାମଦେବଙ୍କ ଶତ୍ରୁ, ହେ ପ୍ରଭୁ ପ୍ରସନ୍ନ ହୁଅନ୍ତୁ, ପ୍ରସନ୍ନ ହୁଅନ୍ତୁ। ଏଇଭଳି ଭାବରେ ଗୁରୁଦେବ ବାର ବାର ସ୍ତୁତି କରି ଭଗବାନ ଶଙ୍କରକୁ ପ୍ରସନ୍ନ କରିବାକୁ ପ୍ରୟାସ କରୁଛନ୍ତି। ନ ଯାବଦ ଉମନାଥ ପଦାରବିନ୍ଦଂ ଭଜନ୍ତି ହ ଲୋକ ପରିବାନରାଣಂ ନ ତାବତ ସୁଖଂ ଶାନ୍ତି ସନ୍ତପନାଶಂ ପ୍ରସିଦ୍ଧ ପ୍ରଭୋ ସର୍ବଭୂତାଦିବାସಂ। କହୁଛନ୍ତି, ହେ ପାର୍ବତୀପତି, ଯେ ପର୍ଯ୍ୟନ୍ତ ମନୁଷ୍ୟ ଆପଣଙ୍କର ଚରଣ କମଳକୁ ନ ଭଜିଛି, ସେ ପର୍ଯ୍ୟନ୍ତ ତାକୁ ଇହଲୋକରେ କିମ୍ବା ପରଲୋକରେ ସୁଖ ଶାନ୍ତି ମିଳେ ନାହିଁ ଏବଂ କି ତାର ତ୍ରିବିଧ ତାପ ନାଶ ହୁଏ ନାହିଁ। ହେ ସମସ୍ତ ପ୍ରାଣୀଙ୍କର ଅନ୍ତର ନିବାସୀ ପ୍ରଭୁ, ପ୍ରସନ୍ନ ହୁଅନ୍ତୁ। କହୁଛନ୍ତି, ହେ ପାର୍ବତୀପତି, ଯେ ପର୍ଯ୍ୟନ୍ତ ଜୀବ ଆପଣଙ୍କର ଶରଣାଗତି ନ ଆସିଛି, ଆପଣଙ୍କୁ ନ ଭଜନ କରିଛି, ଭଗବାନଙ୍କର ସାନ୍ନିଧ୍ୟ ତ ଦୂରରେ ଥାଉ ଏବଂ ଆପଣଙ୍କ କୃପା ହେବ ନାହିଁ, ନା ଇହ ଲୋକରେ ନା ପରଲୋକରେ, ନା ସେ କେବେ ସୁଖ ଶାନ୍ତିରେ ମଧ୍ୟ ରହିପାରେ ନାହିଁ। ନ ଜାନାମି ଯୋଗଂ ଜପଂ ନୈବ ପୂଜାଂ ନ ତହଂ ସଦା ସର୍ବଦା ସମ୍ଭୂତୋଭ୍ୟಂ କରାଜନ୍ମ ଜରା ଜନ୍ମ ଦୁଃଖୌଘ ତପସ୍ୟମାନಂ ପ୍ରଭୋ ପାହି ଅପନ ମାମିଷ ସମ୍ଭಂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି, ହେ ଭଗବାନ ଶଙ୍କର, ମୁଁ ଯୋଗ ଜାଣିନାହିଁ କି ଜପ ଜାଣିନାହିଁ କି ପୂଜା ଜାଣିନାହିଁ। ହେ ଶମ୍ଭୁ, ମୁଁ ସଦାସର୍ବଦା କେବଳ ଆପଣଙ୍କୁ ନମସ୍କାର କରୁଛି। ହେ ପ୍ରଭୁ, ଜରା ଜନ୍ମ ଦୁଃଖ ସମୟରେ ଜଳୁଥିବା ମୋ ପରି ଦୁଃଖୀ ଶରଣାଗତକୁ ଦୁଃଖ ରକ୍ଷା କରନ୍ତୁ। ହେ ଈଶ୍ୱର, ହେ ଶମ୍ଭୁ, ମୁଁ ଆପଣଙ୍କୁ ବାର ବାର ନମସ୍କାର କରୁଛି, ବାର ବାର ପ୍ରଣାମ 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 କରୁଛି, ଦଣ୍ଡବତ ପ୍ରଣାମ କରୁଛି। ନାରୁଦ୍ରଷ୍ଟକମିଦଂ ପ୍ରୋକ୍ତଂ, ନାରୁଦ୍ରଷ୍ଟକମିଦଂ ପ୍ରୋକ୍ତଂ ବିପ୍ରେଣ ହରତୋଷୟେ ଯେ ପଠନ୍ତି ନରା ଭକ୍ତ୍ୟା ତେଷାं ଶମ୍ଭୁ ପ୍ରସିଦତି। ଭଗବାନ ରୁଦ୍ରଙ୍କର ଏହି ସ୍ତୁତି ଅଷ୍ଟକ ଶଙ୍କରଙ୍କର ତୁଷ୍ଟି ନିମନ୍ତେ ବ୍ରାହ୍ମଣଙ୍କ ଦ୍ୱାରା କୁହାଗଲା। ଯେଉଁ ମନୁଷ୍ୟ ଭକ୍ତିପୂର୍ବକ ପାଠ କରନ୍ତି, ଭଗବାନ ଶମ୍ଭୁ ତାଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି। ନ ଶୁନି ବିନତି ସର୍ବଜ୍ଞ ଶିବ ଦେଖି ବିପ୍ରାନୁରାଗୁ ପୁନି ମନ୍ଦିର ନ ଭବାନୀ ଭଇ ଦ୍ୱିଜବର ବର ମାଗୁ। ଏଇଭଳି ଭାବରେ ସର୍ବଜ୍ଞ ଶିବ ବିନୀତ ଶୁଣିଲେ, ବ୍ରାହ୍ମଣଙ୍କ ପ୍ରେମକୁ ବୁଝିପାରିଲେ। ଫଳରେ ମନ୍ଦିରରେ ଆକାଶବାଣୀ ହେଲା, ହେ ଦ୍ୱିଜଶ୍ରେଷ୍ଠ, ମୁଁ ଆପଣଙ୍କର ପୂଜା ବିଧିରେ ପ୍ରସନ୍ନ, ଆପଣଙ୍କର ଭକ୍ତିରେ ପ୍ରସନ୍ନ। ଏଥର ମତେ ଆପଣଙ୍କର ବାଞ୍ଛିତ ବର ମାଗନ୍ତୁ। ଯୋ ପ୍ରସନ୍ନ ପ୍ରଭୁ ମୋର ପରନାଥ, ଦୀନ ପର ନହୁ, ନିଜ ପଦ ଭଗତି ଦେଇ ପ୍ରଭୁ ପୁନି ଦୁସର ବର ଦେଉ। କଣ କହୁଛନ୍ତି? କହୁଛନ୍ତି ବ୍ରାହ୍ମଣ କହିଲେ, ହେ ପ୍ରଭୁ, ଯଦି ଆପଣ ମୋ ଉପରେ ପ୍ରସନ୍ନ ହୋଇଛନ୍ତି, ହେ ନାଥ, ଯଦି ଏଇ ଦୀନ ଉପରେ ଆପଣଙ୍କର ସ୍ନେହ ଅଛି, ତେବେ ପ୍ରଥମେ ଆପଣଙ୍କ ଚରଣରେ ମୋତେ ଭକ୍ତି ଦେଇ ତାପରେ ଦ୍ୱିତୀୟ ବର ପ୍ରଦାନ କରନ୍ତୁ। ମୋତେ କେବଳ ଆପଣଙ୍କର ଭକ୍ତି ପ୍ରଦାନ କରନ୍ତୁ, ତାପରେ ପ୍ରଭୁ ମୋତେ ଦ୍ୱିତୀୟ ବର ମାଗିବାକୁ କୃପା କରନ୍ତୁ। ନ ତବ ମାୟା ବଶ ଜୀବ ଜଡ଼ ସନ୍ତତ ଫିରଇ ଭୁଲାନ, ତେହି ପର କ୍ରୋଧ ନ କରିୟ ପ୍ରଭୁ କୃପା ସିନ୍ଧୁ ଭଗବାନ। ହେ ପ୍ରଭୁ, ଏଇ ଅଜ୍ଞାନ ଜୀବ ଆପଣଙ୍କ ମାୟାରେ ବଶ ହୋଇ ନିରନ୍ତର ଦିଗ୍ଭ୍ରାନ୍ତ ହୋଇଯାଉଛି। ହେ କୃପା ସାଗର ଭଗବାନ, ୟା ଉପରେ କ୍ରୋଧ କରନ୍ତୁ ନାହିଁ। ଗୁରୁ ଦେଖୁଲେ କିଭଳି ଭାବରେ ଗୁରୁ ଶିଷ୍ୟଙ୍କ ପାଇଁ ଭଗବାନ ଶଙ୍କର କ୍ଷମା ପ୍ରାର୍ଥନା କରୁଛନ୍ତି। କହୁଛନ୍ତି, ହେ କରୁଣାମୟ ଦୟାମୟ, ଏ ଅଜ୍ଞାନ ଜୀବ ଆପଣଙ୍କର ମାୟାରେ ବସ ହୋଇ ନିରନ୍ତର ଦିଗଭ୍ରାନ୍ତ ହୋଇ ପହଞ୍ଚି, ଆପଣ କୃପା କରି ହେ ଭଗବାନ ୟାର ଉପରେ କୌଣସି କ୍ରୋଧ କରନ୍ତୁ ନାହିଁ। ଏ ବଦ୍ଧ ଜୀବ ଆପଣଙ୍କ ମାୟାରେ ଭ୍ରମିତ ହେଉଛି। ନା ଶଙ୍କର ଦୀନ ଦୟାଲ ଅବୟହି ପରହୋ କୃପାଲମ, ସାପ ଅନୁଗ୍ରହ ହୋଇ ଜହି ନାଥ ଥୋରହିଁ କାଲ। ହେ ଦୀନ ଦୟାଲ ଶଙ୍କର, ଏହାକୁ କୃପା କରନ୍ତୁ, ଯାହା ଫଳରେ କି ହେ ନାଥ ସାପ ଲାଗିବାର ଅଳ୍ପ ସମୟ ମଧ୍ୟରେ ସାପ ମୁକ୍ତ ହୋଇଯାଉ। ଭଗବାନ ଶଙ୍କର ଗୁରୁ ପ୍ରାର୍ଥନା କରୁଛନ୍ତି, ହେ ଭଗବାନ, ମୋ ଶିଷ୍ୟକୁ ଆପଣ ଯେତିକି ସାପ ଦେଇଛନ୍ତି ଏତିକି କୃପା କରନ୍ତୁ। ସାପ ତ ଲାଗିବ, ଆପଣଙ୍କ କଥା ତ ଅନିର୍ବଚନୀୟ, କିନ୍ତୁ ସାପରୁ ତତ୍କ୍ଷଣାତ୍ ସେ ମୁକ୍ତ ହେଇଯାଉ। ଏହି କରବର ହୋଇ ପରମ କଲ୍ୟାଣ, ସୋହି କରହୁ ଅବ କୃପା ନିଧାନ। ବିପ୍ର ଗିରା ସୁନି ପରହିତ ସାନି, ଏବସ୍ତୁ ଇତି ଭଇ ନବ ଭାନି। କହୁଛନ୍ତି, ହେ କୃପା ନିଧାନ, ଏଥର ଏହାର ଯେଉଁଥିରେ କଲ୍ୟାଣ ହେବ ତାହା ହିଁ କରନ୍ତୁ। ଅନ୍ୟ ହିତ କାମନାରେ ସିକ୍ତ ବ୍ରାହ୍ମଣଙ୍କ ବାଣୀ ଶୁଣି ଭଗବାନ ଶଙ୍କର ଆକାଶବାଣୀ ଦେଲେ, ଏବମସ୍ତୁ, ଏହା ହିଁ ହଉ, ଏହା ହିଁ ହଉ, ତୁମ ଶିଷ୍ୟର ଅନିଷ୍ଟ ନ ହଉ। ନା ଯଦପି କି ନ यही ଦାରୁଣ ପାପା, ମେ ପୁନି ଦିନି କୋପ କରି ସାପା, ତଦପି ତୁମରି ସାଧୁତା ଦେଖି, ଆରୁ କରି ହଉ ଏହି ପର କୃପା ବିଶେଷୀ। ଯଦ୍ୟପି ଏ ଭୟାନକ ପାପ କରିଛି, ମୁଁ ମଧ୍ୟ ୟା ଉପରେ କ୍ରୋଧ କରି ଅଭିଶାପ ଦେଇଛି, ତଥାପି ତୁମର ସାଧୁତା ଏବଂ ତୁମର ନମ୍ର ଦେଖି ମୁଁ ବିଶେଷ କୃପା କରିବି ତାପରେ, କାହିଁକି ତୁମର କୃପା ତାପରେ ଅଛି। ନା କ୍ଷମଶୀଳ ଯେ ପର ଉପକାରୀ, ते ଦ୍ୱିଜ ମୋହି ପ୍ରିୟ ଯଥା ଖରାରୀ। ମୋର ଶାପ ଦ୍ୱିଜ ବ୍ୟର୍ଥ ନ ଯାଇ, ଜନ୍ମ ସହସ୍ର ଅବସଇ ହୋ ପାଇ। ହେ ଦ୍ୱିଜ, ଖରଶତ୍ରୁ ଶ୍ରୀରାମ ମୋର ଯେତିକି ପ୍ରିୟ, କ୍ଷମାଶୀଳ ପରୋପକାରୀ ବ୍ୟକ୍ତି ମଧ୍ୟ ସେତିକି ପ୍ରିୟ। ହେ ଦ୍ୱିଜ, ମୋର ଶାପ ବ୍ୟର୍ଥ ହେବ ନାହିଁ, ଅବଶ୍ୟ ହଜାର ଜନ୍ମ ପାଇବ। ଭଗବାନ ଶଙ୍କର କହୁଛନ୍ତି, ମୋର ଇଷ୍ଟଦେବ ଭଗବାନ ଶ୍ରୀରାମ ମୋର ଯେତିକି ପ୍ରିୟ ଏବଂ ମୋର ଭକ୍ତ ଏବଂ ପରୋପକାରୀ ବ୍ୟକ୍ତି, କ୍ଷମାଶୀଳ ବ୍ୟକ୍ତି ମଧ୍ୟ ମୋର ସେତିକି ପ୍ରିୟ। ମୋର ଶାପ କେବେ ବ୍ୟର୍ଥ ଯିବ ନାହିଁ। ଏ ଅବଶ୍ୟ ହଜାର ଜନ୍ମ ପାଇବ, ହଜାର ଜନ୍ମ ଇଏ ପାଇବ। କିନ୍ତୁ କଣ ହବ ସବୁଠୁ? ନା ଜନ୍ମତ ମରତ ଦୁସହ ଦୁଃଖ ହୋଇ, ଏଇ ସ୍ୱଳ୍ପ ନାହିଁ ବ୍ୟାପି ସୋଇ। କୌନେଉ ଜନ୍ମ ମିଟି ନାହିଁ ଜ୍ଞାନ, ସୁନହି ଶୂଦ୍ର ମମ ବଚନ ପ୍ରବାନ। କହୁଛି, କିନ୍ତୁ ଜନ୍ମ ହେବାର ତ ମରିବାର ଯେଉଁ ସବୁ ଦୁଃଖ ଦୁଃଖ ହୁଏ, ଏହାକୁ ସେ ସବୁ ଦୁଃଖ ଟିକିଏ ହେଲେ ବି ଲାଗିବ ନାହିଁ। କୌଣସି ଜନ୍ମରେ ଏହାର ଜ୍ଞାନ ନଷ୍ଟ ହେବ ନାହିଁ। ହେ ଶୂଦ୍ର, ମୋର ଦୃଢ଼ ସତ୍ୟ ବଚନ ଶୁଣ। ଇଏ ତ ଜନ୍ମ ଜନ୍ମ ହବ, କିନ୍ତୁ ଆର ଜ୍ଞାନ ନଷ୍ଟ ହବ ନାହିଁ, ଭକ୍ତି ନଷ୍ଟ ହବ ନାହିଁ। ସବୁ କଥା ମନେ ରଖିବ, ଜାଣିପାରିବ। ଏଇଭଳି ଭାବରେ ଭଗବାନ ଶଙ୍କର କୃପା କରୁଛନ୍ତି।
ନା ରଘୁପତି ପୁରୀ ଜନ୍ମ ତବ ଭୟେହୁ, ପୁନିତେ ମମ ସେବ ମନ ଦୟହୁ। ପୁରୀ ପ୍ରଭାବ ଅନୁଗ୍ରହ ମୋରେ, ରାମ ଭଗତି ଉପିଜହୁ ତୋରେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ। କହୁଛନ୍ତି, ପ୍ରଥମେ ତ ଶ୍ରୀରାମଙ୍କ ପୁରୀରେ ଜନ୍ମ ହେଇଥିଲୁ। କହୁଛନ୍ତି, ହେ କାକଭୂଷୁଣ୍ଡି, ପ୍ରଥମେ ତୁ ଶ୍ରୀରାମପୁରରେ ଜନ୍ମ ହେଇଥିଲୁ, ତାପରେ ତୁ ମୋ ସେବାରେ ମନ ଲଗାଇଲୁ। ତେଣୁ ଅଯୋଧ୍ୟାପୁରୀର ପ୍ରଭାବରୁ, ମୋର କୃପାରୁ ତୋର ହୃଦୟରେ ରାମ ପ୍ରେମ ଉତ୍ପନ୍ନ ହେଇଯିବ। ଭଗବାନ ଶଙ୍କର ବହୁତ ବଡ଼ ଦାନ କରିଦେଲେ। କହିଲେ, ପ୍ରଥମେ ତୁ ଅଯୋଧ୍ୟାରେ ଉତ୍ପନ୍ନ ହେଲୁ, ତାପରେ ମୋର ଭକ୍ତି କଲୁ, ସେଇ କୃପାରୁ ତୋ ଭିତରେ ରାମ ପ୍ରେମ ଉଜ୍ଜୀବିତ ହେଇଯିବ, ରାମ ପ୍ରେମ ଉତ୍ପନ୍ନ ହେଇଯିବ। ନା ସୁନ ମମ ବଚନ ସତ୍ୟ ଭାଇ, ହରିତୋଷନ ବ୍ରତ ଦ୍ୱିଜ ସେବକାଇ। अब जनि करहि ବିପ୍ର ଅପମାନ, ଜାନେ ସୁସନ୍ତ ଅନନ୍ତ ସମାନ। କହୁଛନ୍ତି, ହେ ଭାଇ, ବର୍ତ୍ତମାନ ମୋର ସତ୍ୟ ବଚନ ଶୁଣ। ଦ୍ୱିଜମାନଙ୍କର ସେବା ହିଁ ଭଗବାନଙ୍କୁ ପ୍ରସନ୍ନ କରାଥିବା ବ୍ରତ। ଏଥିରେ ଆଉ କେବେ ବି ବ୍ରାହ୍ମଣଙ୍କୁ ଅପମାନ କରିବୁ ନାହିଁ। ସନ୍ଥମାନଙ୍କୁ ଭଗବାନଙ୍କର ତୁଲ୍ୟ ଜ୍ଞାନ କରିବୁ। କୌଣସି ବ୍ରାହ୍ମଣକୁ ଅପମାନ କରିବୁନି କି କଷ୍ଟ ଦେବୁନୁ ଏବଂ ସନ୍ଥମାନଙ୍କୁ ଭଗବାନଙ୍କର ତୁଲ୍ୟ ହିଁ ଜ୍ଞାନ କରିବୁ। ଇନ୍ଦ୍ର କୁଲି ସମମ ଶୂଲ ବିଶାଲା, କାଲ ଦଣ୍ଡ ହରି ଚକ୍ର କରାଲା। ଯୋଇ ନ କର ମର नहीं ମରୋଇ, ବିପ୍ରଦୋହ ପାବକ ସହି ଜୟୋଇ। କହୁଛନ୍ତି, ଯେଉଁ ଲୋକ ଇନ୍ଦ୍ରଙ୍କର ବଜ୍ର, ମୋର ବିଶାଳ ତ୍ରିଶୂଳ, କାଳର ଦଣ୍ଡ, ଶ୍ରୀହରିଙ୍କର କରାଳ ଚକ୍ର ଆଘାତରେ ମରେ ନାହିଁ, ସେ ସୁଦ୍ଧା ବିପ୍ରଦୋହି ରୂପେ ଅଗ୍ନିରେ ଭସ୍ମ ହୋଇଯାଏ। କହୁଛନ୍ତି, ଯଦି ମୋର ହାତରେ ନ ମରେ, ତ୍ରିଶୂଳ ନ ମରେ, କାଳର ଦଣ୍ଡପାଶ ନ ମରେ, ଭଗବାନ ଶଙ୍କରଙ୍କ ଚକ୍ରରେ ମଧ୍ୟ ନ ମରେ, କିନ୍ତୁ କୌଣସି ବିପ୍ର କୌଣସି ଗୁରୁଦ୍ରୋହ କଲେ ସେ ଅଗ୍ନିରେ ସେ ଭସ୍ମୀଭୂତ ହୋଇଯାଏ। ଅସ ବିବେକ ରଖୁ ମନ ମାହି, ତୁମ କହ ଜଗ ଦୁର୍ଲଭ କଛୁ ନାହିଁ। और ଏକ ଆଶିଷ ମୋରି, ଅପ୍ରତିହତ ଗତି ହୋୟହି ତେରି। ଏ କଥା ଭଲ ରୂପେ ମନେ ରଖ, ତାହେଲେ ତୋ ପାଇଁ ଜଗତରେ କିଛି ବି ଦୁର୍ଲଭ ହେବ ନାହିଁ। ମୋର ଆଉ ଗୋଟିଏ ଆଶୀର୍ବାଦ ଏହି ଯେ ତୁ ସଦାସର୍ବଦା ଅବଧ ହୋଇ ଗତି କରିପାରିଥା। ତୁ ଯେଉଁଠିକୁ ଯିବାକୁ ଚାହିଁବୁ, ସେଠାକୁ ତୁ ଅବଧରେ ଯାଇପାରିବୁ। ଏଇଭଳି ଭାବରେ ଭଗବାନ ଶଙ୍କର ଅଭିଶାପ ଦେଲେ, ଏପଟେ କୃପା କରିଦେଲେ, ଅନନ୍ତ କୃପା କଲେ, ଭଗବାନଙ୍କର ପ୍ରେମ ଭକ୍ତିକୁ ପ୍ରଦାନ କଲେ, ଶ୍ରୀରାମଙ୍କର ଚରଣାରବିନ୍ଦର ପ୍ରେମ କରିଦେଲେ ଏବଂ ତାପରେ ସକଳ ବିଧାନ ମଧ୍ୟ କରିଦେଲେ। ଏଇଭଳି ଭାବରେ କାକଭୂଷଣ ଜୀବନ ଧନ୍ୟ ହେଇଗଲା। ଗୁରୁଙ୍କ କୃପା ଯୋଗୁଁ ଜୀବନ ହିଁ ଧନ୍ୟ ହେଇଗଲା। ତେଣୁ ଜୀବନରେ ସମସ୍ତେ ଗୁରୁ ଆଶ୍ରିତ, ଗୁରୁଙ୍କର ଭକ୍ତି, ଗୁରୁଙ୍କର ନିଷ୍ଠା ରହିବା ଆବଶ୍ୟକ। ତେବେ ଚାଲନ୍ତୁ, କଥା ଆଜି ବିଶ୍ରାମ କରିବା।